ଗୋଟିଏ କଥା ଅଛି, ଯଦି ଆପଣ କିଛି ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଦେବା ଶିଖନ୍ତୁ। ପ୍ରକୃତିର ନିୟମ ହେଉଛି ଏହା ନିଶ୍ଚିତ ଭାବରେ ଫେରସ୍ତ କରେ ଏବଂ ଅନେକ ଗୁଣ ଅଧିକ ଫେରସ୍ତ କରେ। କିନ୍ତୁ ପ୍ରଥମେ କିଛି ଦେବା ଆବଶ୍ୟକ। ଗୋଟିଏ ଅନାଥ ବାଳକ ଥିଲା, ଯିଏକି ତାର ସମ୍ପୂର୍ଣ୍ଣ ପିଲାଦିନ ସଂଘର୍ଷରେ କାଟିଥିଲା। ସେ ଛୋଟ ଛୋଟ କାମ କରି ଜୀବିକା ନିର୍ବାହ କରୁଥିଲା। ଯେତେବେଳେ ସେ ବଡ଼ ହେଲା, ସେ ଜଣେ ବ୍ୟବସାୟୀଙ୍କ ଦୋକାନରେ କାମ କରିବା ଆରମ୍ଭ କଲା। ସେ ପ୍ରାୟତଃ ଭାବୁଥିଲା, ଠିକ୍ ଅଛି, ମୁଁ ନିଜର ପେଟ ପୋଷିବା ପାଇଁ ଯଥେଷ୍ଟ ରୋଜଗାର କରୁଛି। କିନ୍ତୁ ମୋର ସାରା ଜୀବନ କ'ଣ ଏହିପରି ବିତିଯିବ? ମୁଁ କ'ଣ ଏହା ବ୍ୟତୀତ ଆଉ କିଛି ପାଇବାକୁ ସକ୍ଷମ ନୁହେଁ? ସେ ଏହି ଚିନ୍ତାଧାରା ଭିତରେ ହଜିଯାଇ ଖାଦ୍ୟ ଖାଉଥିବା ବେଳେ ଦେଖିଲା ଯେ ଏକ ମୂଷା ତାର ଚାରୋଟି ରୁଟି ମଧ୍ୟରୁ ଗୋଟିଏକୁ ନେଇଯାଉଛି। ସେ ଶୀଘ୍ର ମୂଷାଟିକୁ ଧରି ପକାଇଲା ଏବଂ କହିଲା, "ତୁମେ କ'ଣ କରୁଛ? ମୁଁ ବହୁତ ଦିନ ହେଲା ଦେଖୁଛି ଯେ ମୋ ପ୍ଲେଟରେ କେବଳ ତିନୋଟି ରୁଟି ବାକି ରହୁଛି। ତେବେ ତୁମେ ହିଁ ଏହାକୁ ଚୋରି କରୁଛ।" ମୂଷାଟି ହସି କହିଲା, "ହେ ଭାଇ, ତୁମେ ଏହାକୁ ଚୋରି କାହିଁକି କହୁଛ? ଏହା ମୋର ଭାଗ୍ୟର ରୁଟି।" ପିଲାଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ତୁମର ଭାଗ୍ୟ ଏ କିପରି? ମୁଁ କଠିନ ପରିଶ୍ରମ କରେ, କିନ୍ତୁ ମୋ ଭାଗ୍ୟରେ ଏତିକି ଅଛି।" ମୂଷା କହିଲା, "ତୁମେ ଏବେ ଏହାର ଉତ୍ତର ବୁଝିପାରିବ ନାହିଁ। ଯଦି ତୁମେ ଜାଣିବାକୁ ଚାହୁଁଛ ଯେ ତୁମର ଭାଗ୍ୟରେ କ'ଣ ଏବଂ କେତେ ଲେଖାଯାଇଛି, ତେବେ ତୁମକୁ ଜଣେ ସାଧୁଙ୍କ ପାଖକୁ ଯିବାକୁ ପଡ଼ିବ। କେବଳ ସେ ହିଁ ତୁମକୁ ଏହି ରହସ୍ୟ ବୁଝାଇ ପାରିବେ।" ମୂଷାଟି ତାକୁ ସନ୍ଥଙ୍କ ପାଖକୁ ପହଞ୍ଚିବାର ରାସ୍ତା କହିଦେଲା। ପୁଅଟି କିଛିଦିନ ଛୁଟି ନେଇ ଯାତ୍ରା ଆରମ୍ଭ କଲା। ପଥଟି ଲମ୍ବା ଏବଂ କଷ୍ଟକର ଥିଲା। ପିଲାଟି ଯିବା ସମୟରେ ରାତି ହୋଇଗଲା। ସେ ଏକ ବଡ଼ ପ୍ରାସାଦ ଦେଖିଲା, ଯେଉଁଠାରେ ସେ ରାତି ବିତାଇବା ପାଇଁ ଅନୁମତି ମାଗିଲା। ମହଲର ମାଲିକାଣୀ ତାକୁ ପଚାରିଲା, "ତୁମେ କେଉଁଠାକୁ ଯାଉଛ?" ପିଲାଟି ସବୁ କାହାଣୀ କହିଲା ଯେ ସେ ସାଧୁଙ୍କୁ ତା ଭାଗ୍ୟର ରହସ୍ୟ ପଚାରିବାକୁ ଯାଉଛି। ମହିଳା ଜଣକ କହିଲା, "ମୋର ଗୋଟିଏ ଝିଅ ଅଛି, ଯିଏ ଜନ୍ମ ହେବା ପରଠାରୁ କଥା କହିପାରୁନାହିଁ। ଏବେ ତାକୁ 18 ବର୍ଷ। ଯଦି ତୁମେ ସାଧୁଙ୍କଠାରୁ ଉତ୍ତର ପାଅ, ତେବେ ମୋ ପାଇଁ ଏହି ପ୍ରଶ୍ନ ମଧ୍ୟ ପଚାରିବ ଯେ ମୋ ଝିଅ କେବେ କଥା କହିବ।" ପିଲାଟି ରାଜି ହୋଇଗଲା ଏବଂ ପରଦିନ ସକାଳେ ଯାତ୍ରା ଆରମ୍ଭ କଲା। ଆଗକୁ ବଢ଼ିବା ସମୟରେ ସେ ଉଚ୍ଚ ବରଫ ଆଚ୍ଛାଦିତ ପର୍ବତମାନର ସମ୍ମୁଖୀନ ହେଲା। ବହୁତ କଷ୍ଟରେ ସେ ପର୍ବତ ଉପରେ ଚଢ଼ିଲା। ଜଣେ ତପସ୍ୱୀ ପର୍ବତ ଶିଖରରେ ଧ୍ୟାନରେ ମଗ୍ନ ଥିଲେ। ପିଲାଟି ତାଙ୍କ ପାଖକୁ ଯାଇ କହିଲା, "ହେ ତପସ୍ୱୀ, ଏହି ପର୍ବତ ପାର ହେବାର ରାସ୍ତା କୁହନ୍ତୁ। ମୁଁ ଜଣେ ବଡ଼ ସାଧୁଙ୍କୁ ଭେଟିବାକୁ ଯାଉଛି।" ତପସ୍ୱୀ ଖୁସି ହୋଇ କହିଲେ, "ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ପ୍ରତିବଦଳରେ ତୁମେ ସାଧୁଙ୍କୁ ମୋର ଗୋଟିଏ ପ୍ରଶ୍ନ ପଚାରି ପାରିବ? ମୁଁ ହଜାର ହଜାର ବର୍ଷ ଧରି ତପସ୍ୟା କରିଆସୁଛି ଯେପରି ମୁଁ ସ୍ୱର୍ଗକୁ ଯାଇପାରିବି, କିନ୍ତୁ ଏପର୍ଯ୍ୟନ୍ତ ଯାଇପାରିନାହିଁ। ସ୍ୱର୍ଗକୁ ଯିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?"
ପିଲାଟି କହିଲା, "ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଏହି ପ୍ରଶ୍ନଟି ସନ୍ଥଙ୍କୁ ପଚାରିବି।" ସାଧୁଙ୍କ ପାଖରେ ଏକ ଯାଦୁକରୀ ବାଡ଼ି ଥିଲା, ଯାହା ସାହାଯ୍ୟରେ ସେ ଯୁବକଙ୍କୁ ବରଫ ଆଚ୍ଛାଦିତ ପର୍ବତମାଳାକୁ ପାର କରିବାରେ ସାହାଯ୍ୟ କରିଥିଲେ। ଏବେ ଯୁବକଟି ଆଗକୁ ବଢ଼ିବା ସହିତ ସେ ଆଉ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହେଲା। ଏକ ବିରାଟ ନଦୀ, ଯାହାକୁ ପାର କରିବା ପ୍ରାୟ ଅସମ୍ଭବ ମନେ ହେଉଥିଲା। ସେହି ମୁହୂର୍ତ୍ତରେ ସେ ଏକ ବିଶାଳ କଇଁଛକୁ ଭେଟିଲେ। କଇଁଛଟି ତାକୁ ନଦୀ ପାର କରିବାରେ ସାହାଯ୍ୟ କରିବାକୁ ରାଜି ହେଲା। ଯେତେବେଳେ କଇଁଛଟି ଜାଣିଲା ଯେ ଯୁବକଟି ଜଣେ ସନ୍ଥଙ୍କୁ ଭେଟିବାକୁ ଯାଉଛି, ସେ ମଧ୍ୟ ଏକ ପ୍ରଶ୍ନ ପଚାରିବାକୁ ଅନୁରୋଧ କଲା। କଇଁଛ କହିଲା, "ମୁଁ 500 ବର୍ଷ ଧରି ଏକ ମହାନ ଦିବ୍ୟ ରୂପ ଧାରଣ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ମୁଁ କ'ଣ କରିବା ଉଚିତ?" ଯୁବକ ଜଣକ ତାକୁ ଆଶ୍ୱାସନା ଦେଲେ ଯେ ସେ ନିଶ୍ଚିତ ଭାବରେ ତାଙ୍କର ପ୍ରଶ୍ନ ପଚାରିବେ। କଇଁଛଟି ତାକୁ ପିଠିରେ ବସାଇ ନଦୀ ପାର କରାଇଲା। ଶେଷରେ ଯୁବକ ଜଣକ ସନ୍ଥଙ୍କ ପାଖରେ ପହଞ୍ଚିଗଲା। ସାଧୁ କହିଲେ, "ମୁଁ କେବଳ ତିନୋଟି ପ୍ରଶ୍ନର ଉତ୍ତର ଦେବି।" ଯୁବକ ପାଖରେ ଚାରୋଟି ପ୍ରଶ୍ନ ଥିଲା, ତେଣୁ ସେ ଦ୍ୱନ୍ଦ୍ୱରେ ପଡ଼ିଗଲା। ଏବେ ତାଙ୍କୁ କେଉଁ ତିନୋଟି ପ୍ରଶ୍ନ ପଚାରିବ, ତାହା ନିଷ୍ପତ୍ତି ନେବାକୁ ପଡ଼ିଲା। ସେ ଭାବିଲା, କଇଁଛଟି 500 ବର୍ଷ ଧରି ତାର ରୂପ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି। ସାଧୁ ହଜାର ହଜାର ବର୍ଷ ଧରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା ନାହିଁ। ଏବେ ଯୁବତୀଟି କଥା ନ କହି ତାର ଜୀବନ ବଞ୍ଚି ଆସୁଛି। ସେ ନିଜ ବିଷୟରେ ଭାବିଲା ଏବଂ ଅନୁଭବ କଲା ଯେ ତାର ଅସୁବିଧା ସେହି ତିନିଜଣଙ୍କ ପରି ଏତେ ବଡ଼ ନୁହେଁ। ଶେଷରେ ସେ ସନ୍ଥଙ୍କୁ ସେହି ତିନୋଟି ପ୍ରଶ୍ନ ପଚାରିଲା। ସନ୍ଥ ଉତ୍ତର ଦେଲେ, କଚ୍ଛପ ତାର ପୁରୁଣା ଖୋଳ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଯେ ପର୍ଯ୍ୟନ୍ତ ସେ ଏପରି ନ କରେ, ସେ ପର୍ଯ୍ୟନ୍ତ ସେ ନୂତନ ରୂପ ଧାରଣ କରିପାରିବ ନାହିଁ। ଯେ ପର୍ଯ୍ୟନ୍ତ ସାଧୁ ତାର ଶକ୍ତିର ଉତ୍ସ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ଏବଂ ଯେ ପର୍ଯ୍ୟନ୍ତ ସେହି ଝିଅଟି ବିବାହ ନ କରେ, ସେ କଥା କହିପାରିବ ନାହିଁ। ବିବାହ ହେବା ମାତ୍ରେ ସେ କଥା କହିବା ଆରମ୍ଭ କରିବ। ଏସବୁ ଶୁଣିବା ପରେ ଯୁବକଟି କଇଁଛ ପାଖକୁ ଫେରିଗଲା ଏବଂ ତାକୁ ସବୁ କିଛି କହିଲା। କଇଁଛଟି ତୁରନ୍ତ ତାର ଖୋଳକୁ ଫୋପାଡ଼ି ଦେଲା। ଏହା ଭିତରୁ ଦୁର୍ଲଭ ମଣି ବାହାରିଲା, ଯାହାକୁ ସେ ଯୁବକଙ୍କୁ ହସ୍ତାନ୍ତର କଲା ଏବଂ ସେ ତାର ଦିବ୍ୟ ରୂପରେ ରୂପାନ୍ତରିତ ହେଲା। ଏହାପରେ ଯୁବକ ଜଣକ ସାଧୁଙ୍କ ପାଖରେ ପହଞ୍ଚି ତାଙ୍କୁ ସମସ୍ତ ସୂଚନା ଦେଲା। ସାଧୁ ତାଙ୍କ ଶକ୍ତିର ଉତ୍ସ ଯାଦୁକରୀ ଦଣ୍ଡକୁ ଯୁବକକୁ ହସ୍ତାନ୍ତର କଲେ ଏବଂ ସ୍ୱର୍ଗକୁ ପ୍ରସ୍ଥାନ କଲେ। ଏହାପରେ ଯୁବକ ଜଣକ ସେହି ପ୍ରାସାଦକୁ ଫେରିଲା, ଯେଉଁଠାରେ ସେ ରାତି ବିତାଇଥିଲା। ସେଠାରେ ପହଞ୍ଚି ସେ ସମସ୍ତ ଘଟଣା ରାଜପ୍ରାସାଦର ମାଲିକାଣୀଙ୍କୁ କହିଲା। ମହିଳା ଜଣକ ହସି କହିଲେ, "ମୋ ଝିଅ ପାଇଁ ତୁମଠାରୁ ଭଲ ଜୀବନସାଥୀ କିଏ ହୋଇପାରେ?" ଏବଂ ତାପରେ ସେମାନଙ୍କର ବିବାହ ସମ୍ପନ୍ନ ହେଲା। ଏହିପରି ଯୁବକ ଜଣକ ସମୃଦ୍ଧି, ଶକ୍ତି ଏବଂ ଜଣେ ପ୍ରେମମୟୀ ଜୀବନସାଥୀ ପାଇଲା। ବନ୍ଧୁଗଣ, ଯଦି ତୁମେ ଜୀବନରେ କିଛି ହାସଲ କରିବାକୁ ଚାହୁଁଛ, ତେବେ ପ୍ରଥମେ ଦେବାର କଳା ଶିଖ। ଏହା ପ୍ରକୃତିର ନିୟମ। ତୁମେ ଯାହା ଦେବ, ତାହା ତୁମ ପାଖକୁ ଅନେକ ଗୁଣ ହୋଇ ଫେରିଆସିବ। କେବଳ ମାଗ ନାହିଁ, ବରଂ ଦେବା ଶିଖ ଏବଂ ପ୍ରକୃତି ତୁମକୁ ଅପାର ଆଶୀର୍ବାଦ କରିବ। ଗାଁର ଗୋଟିଏ ମୁଣ୍ଡରେ ଏକ ପୁରୁଣା ନିର୍ଜନ ପ୍ରାସାଦ ଥିଲା, ଯାହା ବିଷୟରେ ଅନେକ କାହାଣୀ ପ୍ରଚଳିତ ଥିଲା। କୁହାଯାଉଥିଲା ଯେ ସେଠାକୁ ଯିଏ ଯାଏ, ସେ ଫେରିବ ନାହିଁ। କିନ୍ତୁ ଜଣେ ସାହସୀ ଯୁବକ ଲକ୍ଷ୍ମଣ ଏହି କଥାଗୁଡ଼ିକୁ ବିଶ୍ୱାସ କଲେ ନାହିଁ। ଲକ୍ଷ୍ମଣ ଜଣେ ଗରିବ କିନ୍ତୁ ପରିଶ୍ରମୀ ବାଳକ ଥିଲେ। ପିଲାଦିନରୁ ସେ ଜୀବନର ସଂଘର୍ଷକୁ ନିକଟରୁ ଦେଖିଥିଲେ। ସେ ପ୍ରାୟତଃ ଭାବୁଥାନ୍ତି ଯେ କଠିନ ପରିଶ୍ରମ କରିବା ପରେ ମଧ୍ୟ ତାଙ୍କ ଭାଗ୍ୟ କାହିଁକି ବଦଳି ପାରୁନାହିଁ। ଗୋଟିଏ ଦିନ ସେ ଜଙ୍ଗଲ ଦେଇ ଯାଉଥିଲେ। ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ପାଣିରୁ ରକ୍ଷା ପାଇବା ପାଇଁ ସେ ସେହି ପ୍ରାସାଦ ଭିତରକୁ ଗଲେ। ଭିତରେ ଘୋର ଅନ୍ଧାର ଥିଲା, କିନ୍ତୁ ସାମ୍ନାରେ ଏକ ପୁରୁଣା ଲଣ୍ଠନ ଜଳୁଥିଲା। ଠିକ୍ ସେତେବେଳେ ଏକ ଠକ୍ ଠକ୍ ଶବ୍ଦ ହେଲା। "ତୁମେ କିଏ?" ଲକ୍ଷ୍ମଣ ସାହସ ସଂଗ୍ରହ କରି ପଚାରିଲେ। କୌଣସି ଉତ୍ତର ପାଇଲେ ନାହିଁ। ପୁଣି ଥରେ ଗୋଟିଏ ଧକ୍କା ହେଲା। ଏଥର ଦ୍ୱାରଟି ଧୀରେ ଧୀରେ ଆପେ ଆପେ ଖୋଲିବାକୁ ଲାଗିଲା। ଭିତରକୁ ଚାହିଁ ସେ ଦେଖିଲେ ଯେ ଜଣେ ବୃଦ୍ଧ ବ୍ୟକ୍ତି ଭୂମିରେ ବସିଛନ୍ତି। ବୃଦ୍ଧ କହିଲେ, "ପୁଅ, ତୁମେ ମୋତେ ସାହାଯ୍ୟ କରିପାରିବ? ମୁଁ ବହୁତ ଦିନ ଧରି ଭୋକିଲା ଅଛି।" ଲକ୍ଷ୍ମଣଙ୍କ ପାଖରେ କେବଳ ଗୋଟିଏ ରୁଟି ଥିଲା, ଯାହାକୁ ସେ ବହୁତ କଷ୍ଟରେ ସଞ୍ଚୟ କରିଥିଲେ। କିନ୍ତୁ ସେ ତାହା ବାବାଙ୍କୁ ଦେଇଥିଲେ। ବାବା ହସି ହସି କହିଲେ, "ତୁମେ ତୁମର ଭୋକର ଚିନ୍ତା ନ କରି ମୋତେ ଖାଦ୍ୟ ଦେଲ। ତେଣୁ ମୁଁ ତୁମକୁ ଏକ ଗୁପ୍ତ କଥା କହିବି। ଏହି ପ୍ରାସାଦରେ ଏକ ଧନ ଲୁଚି ରହିଛି। କିନ୍ତୁ ଏହାକୁ ପାଇବା ପାଇଁ ତୁମକୁ ଏକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ।" ଲକ୍ଷ୍ମଣ କୌତୂହଳୀ ଥିଲେ। ବାବା ତାଙ୍କୁ ପ୍ରାସାଦର ଗୁପ୍ତ ତଳିଘରକୁ ଯିବାର ରାସ୍ତା ଦେଖାଇଲେ ଏବଂ ତାଙ୍କୁ ସତର୍କ କରାଇଦେଲେ ଯେ ସେଠାରେ ତାଙ୍କର ପରୀକ୍ଷା କରାଯିବ। ଲକ୍ଷ୍ମଣ ତଳିଘରେ ପହଞ୍ଚିବା ମାତ୍ରେ ତାଙ୍କ ସମ୍ମୁଖରେ ତିନୋଟି ଦ୍ୱାର ଖୋଲିଗଲା। ପ୍ରଥମ ଦ୍ୱାରରେ ଲେଖାଥିଲା ତ୍ୟାଗ, ଦ୍ୱିତୀୟରେ ଧୈର୍ଯ୍ୟ ଏବଂ ତୃତୀୟରେ ଲୋଭ। ବାବାଙ୍କ କଥା ମନେ ପକାଇ ସେ ତ୍ୟାଗ ଲେଖାଥିବା ଦ୍ୱାର ବାଛିଲେ। ଭିତରେ ଘୋର ଅନ୍ଧାର ଥିଲା, କିନ୍ତୁ କିଛି ସମୟ ପରେ ସେ ଏକ ଚମତ୍କାର ବାକ୍ସ ଦେଖିଲେ। ବାକ୍ସ ଖୋଲିବା ମାତ୍ରେ ଏକ ଉଜ୍ଜ୍ୱଳ ଆଲୋକ ବ୍ୟାପିଗଲା ଏବଂ ବାବା ପୁଣି ଦେଖାଦେଲେ। ବାବା କହିଲେ, "ପୁତ୍ର, ଏହି ଧନ, ଏହି ସୁନା ଏବଂ ରୂପା ବଡ଼ ଜିନିଷ ନୁହେଁ, ବରଂ ତୁମେ ଆଜି ଯାହା ଶିଖିଛ, ସେହି ଜ୍ଞାନ ହେଉଛି ବଡ଼। ତୁମେ ମୋତେ କିଛି ଚିନ୍ତା ନ କରି ତୁମର ରୁଟି ଦେଇଥିଲ ଏବଂ ବଦଳରେ ତୁମେ ତୁମର ଭାଗ୍ୟର ଦ୍ୱାର ଖୋଲି ପାଇଲ। କିଛି ପାଇବାକୁ ହେଲେ ପ୍ରଥମେ ଦେବାକୁ ପଡ଼ିବ। ତ୍ୟାଗ ଏବଂ ଧୈର୍ଯ୍ୟ ହିଁ ପ୍ରକୃତ ଧନ।" ଲକ୍ଷ୍ମଣଙ୍କ ଆଖି ଖୋଲିଗଲା। ଯେତେବେଳେ ସେ ବାହାରକୁ ଆସିଲେ, ସେ ଗାଁର ଚର୍ଚ୍ଚାର ବିଷୟ ହୋଇଗଲେ। କିଛି ଦିନ ପରେ ତାଙ୍କର ଏକ ବଡ଼ ବ୍ୟବସାୟ ହୋଇଗଲା ଏବଂ ତାଙ୍କ ଜୀବନ ବଦଳିଗଲା। ଯଦି ଲକ୍ଷ୍ମଣ ରୁଟି ଦେବାକୁ ମନା କରିଥାନ୍ତେ, ତେବେ ସେ କେବେ ବି ଏହି ସତ୍ୟକୁ ଅନୁଭବ କରିପାରି ନଥାନ୍ତେ।
ଜୀବନ ଏହିପରି, ଯିଏ ଦିଏ ସେ ପାଏ। ତେଣୁ କେବଳ ମାଗି ଚାଲ ନାହିଁ, ପ୍ରଥମେ ଦେବା ଶିଖ ଏବଂ ତାପରେ ଦେଖ ଯେ ପ୍ରକୃତି ତୁମକୁ କିପରି ଅପାର ଆଶୀର୍ବାଦରେ ପୂର୍ଣ୍ଣ କରେ। କାରଣ ଯେଉଁ ହାତ ଦିଏ, ସେମାନେ ପ୍ରକୃତରେ ସମୃଦ୍ଧ ହୁଅନ୍ତି। ପୁଣି ଥରେ ଦେଖାହେବ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଏବଂ ସବୁବେଳେ ଖୁସିରେ ରୁହନ୍ତୁ। ରାଧେ ରାଧେ।